ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟ 3203 ସେଣ୍ଟରରେ ଏକ୍ଜାମ ଦେଉଛନ୍ତି 5,71,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପରିଚାଳନା ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ସମ୍ବଲପୁର ମଝିପଡ଼ାରେ ଚାଞ୍ଚଲ୍ୟ। 2 ଦିନ ପରେ ବୁର୍ଲା ପାୱାର ଚ୍ୟାନେଲ ପାଖରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଦୁଇ ଅଭିଯୁକ୍ତ ଅଟକ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ନେଇ ଏସ୍ପିଙ୍କ ସୂଚନା। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। 30 ପର୍ଯ୍ୟନ୍ତ 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। କାଲି ବୌଦ୍ଧରେ ରେକର୍ଡ 45 ଡିଗ୍ରୀ ଛୁଇଁଥିଲା ପାରଦ। ନୀଳଗିରିରେ ହାତୀ ଆତଙ୍କ। ବାଲିଓରା ଏବଂ ରାଇପୁର ଗାଁ ଭିତରେ ପଶି ଉପଦ୍ରବ କରୁଛି ବଣୁଆ ଦନ୍ତା। ରାତି ତମାମ ଉଜାଗର ରହି ଘୋଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି ଲୋକେ। ବନ ବିଭାଗ ପହଞ୍ଚି ନଥିବା ଅଭିଯୋଗ। ପୁଣି ଦେଶରେ ବଢ଼ିଲା କରୋନା ଡର। ଆଜି 3000 ଉପରେ ନୂଆ ପଜିଟିଭ୍ କେସ୍। କେବଳ ରାଜଧାନୀ ଦିଲ୍ଲୀରେ 1500 ଉପରେ ନୂଆ ଆକ୍ରାନ୍ତ। ଏଣେ ଆଗାମୀ 3ରୁ 4 ସପ୍ତାହ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ କହିଛି ଜନସ୍ୱାସ୍ଥ୍ୟ ବିଭାଗ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 5 ଦିନିଆ ରହଣି କାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ। କାଲି ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ସମ୍ମିଳନୀରେ ଯୋଗଦେବେ। ମେ 3ରେ ଭୁବନେଶ୍ୱର ଫେରିବା ସୂଚନା। ଏବଂ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପରେ ଦକ୍ଷିଣ ଏବଂ ଉତ୍ତର ଦ୍ୱାର ବାଟେ ହେଉଛି ପ୍ରସ୍ଥାନ। ଆସନ୍ତା 3 ତାରିଖରୁ ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଥିବାରୁ ଆହୁରି ସହଜ ହେବ ଜଗା ଦର୍ଶନ।